ଓଡ଼ିଶା ଡ୍ରାଇଭର ମହାସଂଘ ସାହାରାପଡ଼ା ଶାଖା ତରଫରୁ ସାହାରାପଡ଼ା ଫାଣ୍ଡି ଅଧିକାରୀ ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ ଉପଢ଼ୌକନ ଦେଇ ଇଂରାଜୀ ନବବର୍ଷର ଶୁଭେଚ୍ଛା ଶୁଭକାମନା ଜଣାଇବା ଅବସରରେ ତତ୍ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ପୁଷ୍ପଗୁଚ୍ଛ ଉପଢ଼ୌକନ ଦେଇ ସ୍ୱାଗତ ଶୁଭେଚ୍ଛା ଜଣାଇଲୁ। ପରିଶେଷରେ ତହସିଲଦାରଙ୍କୁ ଭେଟି ପୁଷ୍ପଗୁଚ୍ଛ ଉପଢ଼ୌକନ ଦେଇ ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ଜଣାଇଲୁ। କେନ୍ଦୁଝରରୁ ତହସିଲ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶାଖା ତରଫରୁ ଆମେ ଆଜି ସାରପଡ଼ା ଫାଣ୍ଡିକୁ ଆସିଥିଲୁ। ସାରପଡ଼ା ଫାଣ୍ଡି ଅଧିକାରୀ ଦ୍ୱୟଙ୍କୁ ଆମେ ନୂତନ ବର୍ଷର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ସାରପଡ଼ା ଡ୍ରାଇଭର ମହାସଂଘର ଭାଇମାନଙ୍କ ଉଦ୍ଦେଶ୍ୟରେ ସାର୍ ଦୁଇ ବାର୍ତ୍ତା ରଖିବା।
ସର୍ବପ୍ରଥମେ ସାରପଡ଼ା ଡ୍ରାଇଭର ସଂଘ ସମସ୍ତ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆସନ୍ତା ଦିନ ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ ଏବଂ ଆପଣ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ। ଏ ନବବର୍ଷ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ ସମ୍ପଦରେ ପରିପୂର୍ଣ୍ଣ କରୁ, ଏତିକି କହି ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସାରପଡ଼ା ଶାଖା ତରଫରୁ ଆସିଥିଲୁ ନୂତନ ବର୍ଷର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ଉଦ୍ଦେଶ୍ୟରେ। ତ ଆମ ସାରପଡ଼ା ଡ୍ରାଇଭର ମହାସଂଘ ଭାଇମାନଙ୍କ ଉଦ୍ଦେଶ୍ୟରେ ଦୁଇ ବାର୍ତ୍ତା ରଖିବା।
ଠିକ୍ ଅଛି, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲ କାମ କରନ୍ତୁ, ଆପଣମାନଙ୍କର ଯାତ୍ରା ସୁଗମ ହଉ, ସଫଳ ହଉ।